ପୁରୀରେ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ପାଇଁ ମହିଳା ଓ ପୁରୁଷ ଖେଳାଳି ଚୟନ ଆରମ୍ଭ। ଆଜି ତାଳବଣିଆସ୍ଥିତ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ପୁରୀ ସଦର, ପୁରୀ ଟାଉନ, ବଳଙ୍ଗା, ଦାଣ୍ଡମୁକୁନ୍ଦପୁର, ନିମାପଡ଼ା, ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦଳରୁ 12 ଜଣ ଲେଖା ଖେଳାଳି ଚୟନ କରାଯାଇଥିଲା। ଏହି ପ୍ରତିଯୋଗିତା 22ରୁ 25 ତାରିଖ ପର୍ଯ୍ୟନ୍ତ ଅନୁଗୁଳରେ ଖେଳାଯିବ। ଏହି ଚୟନ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ ଡିଏସ୍ଓ ଚନ୍ଦନ ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଜିଲ୍ଲା କବାଡ଼ି ସଂଘ ସମ୍ପାଦକ ଭଗବାନ ଦାସ ପ୍ରମୁଖ ଶୁଭ ଉଦ୍ଘାଟନ କରିଥିଲେ। ରବିଶଙ୍କର ପ୍ରତିହାରୀ ଏହାକୁ ପରିଚାଳନା କରିଥିଲେ। ପୁରୁ
ପ୍ୟାରେଡ଼ ଗ୍ରାଉଣ୍ଡରେ କବାଡ଼ି ପ୍ରତିଯୋଗିତା ଚୟନ କରାଯାଉଛି। ଏଥିରେ ଆମର ସ୍ପୋର୍ଟସ୍ ଅଫିସର ଅଛନ୍ତି ଆଉ ଆମର ସ୍ପୋର୍ଟସ୍ ସେକ୍ରେଟାରୀ ଅଛନ୍ତି, ଆଥଲେଟିକ୍ ଆସୋସିଏସନର ପ୍ରତିହାରୀ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ଆମର କୋଚ୍ ମାନେ ଅଛନ୍ତି, ରେଫରି ମାନେ ଅଛନ୍ତି। ତାଙ୍କର ସମସ୍ତଙ୍କ ମିଳିତ ଉଦ୍ୟୋଗରେ, ମାନେ ଉଦ୍ୟୋଗରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଉଭୟ ବାଳିକା ବିଭାଗ ଏବଂ ବାଳକ ବିଭାଗରେ ଖେଳାଳିମାନଙ୍କୁ ଚୟନ କରାଯିବ। ଆଉ ଆମେ ଅତୀତରେ ଯେଉଁ ସେମିଫାଇନାଲ୍, କ୍ୱାର୍ଟର ଫାଇନାଲ୍ ପିଲାମାନେ ଖେଳୁଥିଲେ, ଆଶା କରିବା ଏ ବର୍ଷ ସେମାନେ ଚମ୍ପିଆନ୍ ହୁଅନ୍ତୁ, ପୁରୀ ଜିଲ୍ଲାର ନାଁ ରଖନ୍ତୁ, ଗୌରବାନ୍ୱିତ କରନ୍ତୁ। ଆଜି ଆମର ଖୁସିର ଦିନ। ପୁରୀ ଜିଲ୍ଲାକୁ ଖେଳରେ କିଭଳି ପ୍ରଚାର ପ୍ରସାର ନିମନ୍ତେ ଦେଶରେ ଲୋକାଭିମୁଖୀ କରିବେ, ଦେଶରେ ଏକ ନମ୍ବର କରିବା ପାଇଁ ଜିଲ୍ଲାପାଳ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ଆମେ ଆଗାମୀ ଦିନରେ, ଏବେ ଆପଣ ଜାଣିଛନ୍ତି, ନିକଟ ଅତୀତରେ ଆମର ଖୋଖୋ ପ୍ରତିଯୋଗିତା ଥିଲା, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାକୁ ନାମ କରିଛି ଏବଂ ଆଗାମୀ ଦିନରେ ଆମର ଏଠାରେ ବାସ୍କେଟବଲ୍ ଚାମ୍ପିଅନସିପ୍ ଆୟୋଜନ କରାଯିବ। ଆଜି ମଧ୍ୟ ଆଉ ଗୋଟେ ଖୁସିର କଥା, ଆମର ଶିଶୁ ଯତ୍ନ ଅନୁଷ୍ଠାନ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆମର ଏକ ଡିଷ୍ଟ୍ରିକ୍ଟ ଲେଭେଲ କମିଟି, ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ କମିଟି ତରଫରୁ ଉତ୍ସାହ ବର୍ତ୍ତମାନ ଆୟୋଜନ କରାଯାଉଛି ବର୍ତ୍ତମାନ ଏଇ ପଡ଼ିଆରେ। ତେଣୁ ଖେଳକୁ କେବଳ ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ସରକାର ଯେଉଁ ପ୍ରକାର ବିଧି ବ୍ୟବସ୍ଥା କରୁଛନ୍ତି, ଆମ ଜିଲ୍ଲାପାଳ ମଧ୍ୟ ସେଇ ପ୍ରକାର ଯତ୍ନଶୀଳ ଅଛନ୍ତି। ଆଶା କରିବା ଆମର ପିଲାମାନେ ସବୁ କ୍ଷେତ୍ରରେ, କ୍ରୀଡ଼ାର ସବୁ କ୍ଷେତ୍ରରେ ବିକାଶ କରିବେ ଏବଂ ଜିଲ୍ଲାର ନାଁ ରଖିବେ।
ଆଜି ଆମର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଆସନ୍ତା 21 ତାରିଖ ଠାରୁ 21ରୁ 26 ପର୍ଯ୍ୟନ୍ତ ଯେଉଁ ଷ୍ଟେଟ୍ କବାଡ଼ି ସିନିୟର ମେନ୍ ଆଣ୍ଡ ଓମେନ୍ର ପ୍ରତିଯୋଗିତା ଅନୁଗୁଳଠାରେ ଅନୁଷ୍ଠିତ ହେବ। ସେଥିପାଇଁ ଆମର ପ୍ରିପାରେସନ୍, ସେଥିପାଇଁ ଆମର ସିଲେକ୍ସନ୍ ଟ୍ରାଏଲ୍ ହେଉଛି। ପୁରୀ ଜିଲ୍ଲାର 11ଟା ବ୍ଲକରୁ ପୁରୀ, କାକଟପୁର, ନିମାପଡ଼ା, ବଳଙ୍ଗା, ଡେଲାଙ୍ଗ, ପିପିଲି, ତାପରେ ସାକ୍ଷୀଗୋପାଳ, ଚନ୍ଦନପୁରରୁ ଆମର ପିଲାମାନେ 100 ପାଖାପାଖି ପୁଅ ଏବଂ ଝିଅ, ପୁରୁଷ ମହିଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆମ ଟିମ୍ ବହୁତ ଭଲ ଟିମ୍। କବାଡ଼ିରେ ଆମର ଟିମ୍ ବହୁତ ଭଲ ଟିମ୍। ଆମେ ଆମର ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପ୍ ଆଜି ଦିନରେ ମ୍ୟାଟ୍ ଉପରେ ଖେଳ ହେଉଛି, ଆମେ ପଡ଼ିଆରେ ଖେଳୁଛୁ। ସେଥିପାଇଁ ମଧ୍ୟ ଆମ ପିଲାମାନଙ୍କର ସେମିତି ଇନଫ୍ରାଷ୍ଟ୍ରକ୍ଚର ନଥାଇ ମଧ୍ୟ ଆମ ପିଲାମାନେ ସେମିଫାଇନାଲ୍ ଅଲ୍ ଓଡ଼ିଶା ସ୍ତରରେ ନିଶ୍ଚିତ ଭାବରେ ଯାଉଛନ୍ତି ଏବଂ ଆମ ଅଲ୍ ଇଣ୍ଡିଆ ସ୍ତରରେ ଯେଉଁ ସିଲେକ୍ସନ୍ ହେଉଛି ଓଡ଼ିଶା ତରଫରୁ, ଆମ ପିଲାମାନେ ମଧ୍ୟ ଏଥିରେ ଅଲ୍ ଇଣ୍ଡିଆ ଖେଳିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଉଛନ୍ତି। ଆମ ପାଇଁ ଭଲ ଗୌରବର ବିଷୟ। ଆମ ପାଇଁ ଆଗକୁ ଗୋଟେ ଭଲ ମେସେଜ୍ ଯାଉଛି ଯେ ଆମ କବାଡ଼ି ପିଲାମାନେ, ସିନିୟର ପିଲାମାନେ ବହୁତ ଭଲ କରୁଛନ୍ତି। ଜୁନିୟର ପିଲାମାନେ ମଧ୍ୟ, ଆମେ ଜୁନିୟର ଟୁର୍ଣ୍ଣାମେଣ୍ଟରେ ଆମେ ମଧ୍ୟ ଇଏ ସିଲଭର ମେଡ଼ାଲ ନହେଲେ ଗୋଲ୍ଡ ମେଡ଼ାଲ ଆମେ ମଧ୍ୟ ପାଉଛୁ। ଏହା ହଉ, ବହୁତ ଭଲ ହେଉଛି। ଆସନ୍ତା ଦିନରେ ଆମର ଷ୍ଟାଡ଼ିୟମ୍ ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍ ଆଥଲେଟିକ୍ ଆସୋସିଏସନ୍ର ଷ୍ଟାର୍ଟ ହେଇଯିବ। ଜାନୁଆରୀ ମାସରେ ବୋଧେ ଷ୍ଟାର୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ। ବହୁତ ଭଲ ଷ୍ଟାଡ଼ିୟମ୍ ହେଇଛି। ଏଠି ମଧ୍ୟ କବାଡ଼ିର ମଧ୍ୟ ହଷ୍ଟେଲ, ଆମର ପୁରୀରେ ଓଡ଼ିଶା ସରକାରଙ୍କ ତରଫରୁ, କ୍ରୀଡ଼ା ବିଭାଗ ତରଫରୁ ହଷ୍ଟେଲ ମଧ୍ୟ, କବାଡ଼ି ହଷ୍ଟେଲ ମଧ୍ୟ ରହିଛି। କବାଡ଼ି ହଷ୍ଟେଲ ମଧ୍ୟ ପିଲାମାନେ ରହୁଛନ୍ତି। ସେଠି ମଧ୍ୟ ଆମେ ଟ୍ରେନିଂ ଦିଆଯିବ। ସେଠି ମଧ୍ୟ ଆମର ପୁରୀର ଡେଭଲପ୍ ହେବା ପାଇଁ ଆମେ ଏଥର ମ୍ୟାଟ୍ର ମଧ୍ୟ ଷ୍ଟାଡ଼ିୟମରେ ବ୍ୟବସ୍ଥା କରୁଛୁ। ଭଲ ହେବ, ଆସନ୍ତା ଦିନରେ ଭଲ ହେବ।
ପୁରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।